Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆମ୍ବ ଆଚାର। ଗୋଟେ ଥର ଖର୍ଚ୍ଚ କରିବେ ଆଉ ବର୍ଷ ବର୍ଷ ତାକୁ ସାଇତି ରଖି ଖାଇପାରିବେ। ଚାଲନ୍ତୁ, କ'ଣ ଆମ୍ବ ଆଚାର ଦେଖିକି ଆପଣଙ୍କ ଲାଳ ବୋହିଲାଣି କି? ତାହେଲେ ଆଉ ଲାଳ ବୁହାନ୍ତୁନି, କେମିତି କରିକି ଖାଇବେ ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବିଭିନ୍ନ ପ୍ରକାର ଲୋକ ତ ବିଭିନ୍ନ ପ୍ରକାର ଆଚାର କରିଥାନ୍ତି, କିନ୍ତୁ ମୁଁ ଆମ୍ବ ଆଚାର ଯେଉଁଭଳି କରିଥାଏ ସେଇଭଳି ମୁଁ ତ ବହୁତ ପ୍ରକାର କରିଥାଏ, ତା ଭିତରୁ ଗୋଟିଏ ପ୍ରକାର ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ଆମ୍ବକୁ ମୁଁ ଚୋପା ନ ଛଡ଼େଇ କାଟି ନେଇଛି। ଆପଣ ଭାବୁଛନ୍ତି କି ଚୋପା ନ ଛଡ଼େଇକି କାଟିଲେ କାଳେ କଷା ଲାଗିବ? ନାଇଁ ସାଙ୍ଗମାନେ, କଷା ଆଦୌ ଲାଗିବ ନାହିଁ। ଏଇଭଳି ଥରେ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। ପ୍ରଥମେ ଲୁଣ ହଳଦୀ ଦେଇକି ଆମ୍ବକୁ ଆଜି ସକାଳେ ଯଦି ଆମେ ପକାଉଛେ ତାକୁ ହଳଦୀ ଲୁଣ ପାଣିରେ, ତାହେଲେ କାଲି ସକାଳ ଖରାବେଳେ ଆମେ ତାକୁ ଖରାରେ ଶୁଖେଇବା। ପୁଣି ଟିକେ ଶୁଖିଗଲା ପରେ ପୁଣି ସେଇ ଲୁଣ ହଳଦୀ ପାଣି ଥିବ, ତା ଦେହରେ ଆଣିକି ପୁଣି ଥରେ ଦେଇଦେବା। ଏଠି ଦେଖିପାରୁଥିବେ, ଆମ୍ବ ଶୁଖେଇବା ତ ମୁଁ ଏତେ ଦେଖେଇନି ଆପଣମାନଙ୍କୁ। ଏଠି ଦେଖିପାରୁଥିବେ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏଇ ମସଲାଟା ମୁଁ ତେନ୍ତୁଲି ଆଚାର କରିବା ପାଇଁ କରିଥିଲି ଆଉ ପ୍ଲସ୍ ଆମ୍ବ ଆଚାର କରିବା ମଧ୍ୟ। ତାପରେ ଏବେ ଦେଖିପାରୁଥିବେ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଜିରା, ସୋରିଷ ସବୁତକ ଭାଜି ନେବା। ଜଷ୍ଟ ଟିକିଏ ମେଥି, 2 ଚୁଟକି ମେଥି ଭାଜି ନେବେ। ଏବେ ତାକୁ ଗୋଟେ ପେଷ୍ଟ କରିନେବା। ଏଠି ପୋସ୍ତ ସବୁବେଳେ ଆପଣ ଯେତେବେଳେ ପୋସ୍ତ ବି ଭାଜୁଛନ୍ତି, ଗ୍ୟାସ୍ ବନ୍ଦ କରିକି ଭାଜିବେ, ନଚେତ୍ ପୁରା ଖଇ ଦେଖିପାରୁଥିବେ, ଖଇ ଫୁଟିଲା ଭଳିଆ ଫୁଟି ଯାଉଛି। କଡ଼େଇ ଟିକେ ଥଣ୍ଡା ହେଲା ପରେ ପୋସ୍ତ ଭାଜିବେ। ମୋର ଅଧେ ପୋସ୍ତ ଏଠି ଖଇ ଫୁଟିଲା ଭଳିଆ ହେଇଯାଇଛି। ଏବେ ଆମେ କ'ଣ କରିବା? ଆକୁ ଗୋଟେ ମସଲା ପେଷ୍ଟ ବନେଇ ନେଇଛେ। ଏବେ ମସଲା ଦେବା ପାଇଁ ସେଠି ତ ପାଉଡ଼ର ମସଲା ହେଲା। ଆଉ ଏଠି ମୁଁ ଭିନେଗର ନେଇଛି, ଯେଉଁଟାକି ଖଟାକୁ ଟିକେ ବେଶୀ ଦିନ ସାଇତି ରଖିବ। ଆଉ ସୋରିଷ ତେଲ, ଜିରା, ଏଠି ରସୁଣ ବ୍ୟବହାର କରିବେ ନାହିଁ, ଜିରା ଆଉ ସୋରିଷ, କିଛି ଶୁଖିଲା ଲଙ୍କା, ସ୍ୱାଦ ହିସାବରେ ଲୁଣ। ସାଙ୍ଗମାନେ, ମୁଁ କହି ରଖୁଛି, ଯେହେତୁ ଏତେ ଖରା, ଯେତେବେଳେ ମୁଁ ଆମ୍ବ ଆଚାର କରିଥିଲି ବର୍ଷା ହେଉଥିଲା, ମାନେ ଖରା ଶୀତ ଦିନ କିନ୍ତୁ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଟିକେ ଗୋଟେ କଦଳୀପତ୍ର ସାହାଯ୍ୟରେ ତାକୁ ଫ୍ୟାନ୍ରେ ଗୋଟି ଗୋଟି ଶୁଖେଇଛି। କିଛି ବି ଖରାପ ହେଇନାହିଁ ସାଙ୍ଗମାନେ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ, କିନ୍ତୁ ମୁଁ ଏଠି ପାଚିଲା ଲଙ୍କା ନେଇଛି। ଯେତେବେଳେ ଆମ୍ବ ଆଚାର କରୁଛନ୍ତି, ସବୁବେଳେ ମସଲାଟାକୁ ଟିକେ ଖଦଡ଼ ରଖିବେ। ମୁଁ ଏଠି ଖଦଡ଼ ରଖିଛି। ଏବେ ଆମେ ଗୋଟେ ଜାଗାକୁ ମସଲା କାଢ଼ି ନେବା, ମାନେ ଯେଉଁ ବେସରଟା କରିଥିଲେ ତାକୁ କାଢ଼ି ନେବା। କେବଳ ରସୁଣକୁ ଛାଡ଼ିକି ଆପଣ ଏଠି ସୋରିଷ, ଜିରା, ଲଙ୍କା ବ୍ୟବହାର କରିପାରିବେ। ଏଠି ମୁଁ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ, ମାନେ ଆପଣ ଯେତିକି ରାଗ ଖାଉଥିବେ ଆପଣଙ୍କ ସ୍ୱାଦ ହିସାବରେ ଆପଣ ନେଇପାରିବେ। ମୁଁ ଟିକେ ରାଗ ଖାଏ। ମୋ ହଜବେଣ୍ଡ ତ ଆମ୍ବିଳା ଖଟା ଜମା ଆଦୌ ଖାଆନ୍ତି ନାହିଁ, ଚିନି ନ ପଇଲେ ସେ କେବେ ବି ଖାଇବେ ନାହିଁ। ସେଥିପାଇଁ ତାଙ୍କର ମୁଁ ତେନ୍ତୁଳି ଖଟା କରିଛି, ଯେଉଁଟାକି ଗୁଡ଼ ଆଉ ଚିନି ଦେଇକି। ଏଠି ଦେଖିପାରୁଥିବେ, ଯେଉଁ ପେଷ୍ଟ କରିଥିଲି ସେଇ ପେଷ୍ଟ ନେଇଗଲି, ଆଉ ଧଣିଆ ଗୁଣ୍ଡ ଟିକେ ସାଙ୍ଗମାନେ ନେଇଗଲି। ଆଉ ଏଠି ସୋରିଷ ତେଲ ମୁଁ ଏଠି ଗୋଟେ ଚାମଚ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ମୁଁ ଏଠି ଏଇ ଚାମଚରେ 2 ଚାମଚ ସୋରିଷ ତେଲ ନେଇଛି। ତାପରେ ଆମେ କ'ଣ କରିବା? ଆମ୍ବ ଦେଇଦେବା। ଲାଷ୍ଟକୁ ଗୋଟେ ଠିପି ଭିନେଗର ଦେବା। ଭିନେଗର ଦେବା ଦ୍ୱାରା ଏଠି ଦେଖିପାରୁଥିବେ, ଲାଷ୍ଟକୁ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଛି। ଭିନେଗର ଦେବା ଦ୍ୱାରା ଖଟା ଟିକେ ବହୁତ ଦିନ ପର୍ଯ୍ୟନ୍ତ ସାଇତି ହେଇକି ରହିପାରିବ। ଏଠି ଏମିତି ଆକୁ ଗୋଳେଇ ନେବା, ମାନେ ଏମିତି ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଆପଣମାନେ, ଯେହେତୁ ଆମେ କଞ୍ଚା ତେଲ ଦେଇଛେ, ଆପଣମାନେ ଚାହିଁଲେ ତା ଦେହରେ ତେଲ ଫୁଟେଇକି ଦେଇପାରିବେ, କିନ୍ତୁ ଯେହେତୁ ଆମେ କଞ୍ଚା ତେଲ ଦେଇଥିଲେ, ଖଟାକୁ ପ୍ରଥମେ ଶୁଖେଇ ନେବା। ମୁଁ ଶୁଖେଇ ସାରିବା ପରେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଖଟା କେତେ ସୁନ୍ଦର ମୋର ହେଇଛି ଆଉ ଲଙ୍କା ମଧ୍ୟ ସେଇଭଳି ଇଏ ହେଇଛି। ଆମେ ତ ମାର୍କେଟରୁ ଖଟା କିଣିଲେ 150 ଗ୍ରାମ କିଣିଲା ବେଳକୁ ଆମକୁ 20-30 ଟଙ୍କା ପଡ଼ିଯାଉଛି। ତାହେଲେ ସେଇ 20-30 ଟଙ୍କା ଆମେ କାହିଁକି ଖର୍ଚ୍ଚ କରିକି ନ କରିକି ଘରେ କ'ଣ ପାଇଁ ନ କରିବା ଆଚାର? ଏଠି ଦେଖିପାରୁଥିବେ, ମୁଁ ପୁଣି କଞ୍ଚା ତେଲ କିଛି ଦେଇଦେବି, ଯେହେତୁ ଆମେ ତ ମୁଁ ତାକୁ ସାଇତି କରିକି ଅତି କମରେ ବର୍ଷେ ଦେଢ଼ ବର୍ଷ ରଖିବି, ସେଇଥିପାଇଁ। ତାପରେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଏବେ ମୁଁ ଆଚାର ଖାଇବି। ତ ଦେଖିପାରୁଥିବେ, ଆଚାର ତ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଏମିତି ସାଙ୍ଗମାନେ, ଆପଣମାନେ ତ ବର୍ଷ ବର୍ଷ ଆଚାର ରଖିପାରିବେ। ଏଇଠି ମୁଁ ଆଜି କିଛି ରୋଷେଇ କରିନଥିଲି, ସେଥିପାଇଁ ଖାଲି ଆଳୁ ଚୋଖା ଆଉ ଆଚାର ନେଇଯାଉଛି, ଖାଇବି। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ମୋର କେମିତି ଲାଗିଲା ଆଜିର ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ମୋ ଦେହ ଟିକେ ଭଲ ନାହିଁ ଯେହେତୁ ଏ ଭିଡ଼ିଓ ଏଡ଼ିଟିଂ ଥିଲା, ମୁଁ ସେଇଥିପାଇଁ ଆପଣମାନଙ୍କୁ ଦେଇଦେଇଛି। ପରେ କିନ୍ତୁ ମୁଁ ଆନିଭର୍ସରୀ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି।